ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଜେଏସ୍ଡବ୍ଲ୍ୟୁ ଗଣୁଆଁ ଲୌହ ଖଣି ଜନଶୁଣାଣି ସମ୍ପ୍ରସାରଣ ପାଇଁ ଅଞ୍ଚଳବାସୀଙ୍କ ସବୁଜ ସଂକେତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ମାଲଦା ପଞ୍ଚାୟତ ପଟବେଡ଼ା ଓ ଗଣୁଆଁ ଗ୍ରାମରେ 68.886 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଗଣୁଆଁ ଲୌହ ଖଣିର ମୋଟ 3.4086 ଏମ୍ପିଟିଏ ବ୍ଲକରୁ ମୋଟ 2.680 ଏମ୍ପିଟିଏ ଖନନ ସହିତ ସ୍କ୍ରିନିଂ କ୍ରସିଂ 1000 TPS central processing unit ସ୍ଥାପନା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଗଣୁଆଁ ଗ୍ରାମ ଫୁଟବଲ ପଡ଼ିଆଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ବରିଷ୍ଠ ବୈଜ୍ଞାନିକ ତଥା ଅଧିକାରୀ ବିନୋଦ ବିହାରୀ ଦାସ ପ୍ରଥମେ ମେସର୍ସ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଖଣି ସମ୍ପ୍ରସାରଣ ହେଲେ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ିବ ଓ ପ୍ରତିକାର ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ସେ ନେଇ ବାର୍ତ୍ତା ବିବରଣୀ ପାଠ କରି ଆହ୍ୱାନ କରିଥିଲେ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଇଲେକ୍ଟ୍ରିକାଲ ବିଭାଗ ମୁଖ୍ୟ ବିରଜା କିଙ୍କର ଦାସ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ। ପରେ ଅଞ୍ଚଳବାସୀ ନିଜ ମତାମତ ପ୍ରଦାନ କରିଥିଲେ। ଅଞ୍ଚଳବାସୀ ରୋଜଗାର ଓ ପେଟପାଟଣା ପାଇଁ ବାହାରକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ, କିନ୍ତୁ ଘର ପାଖରେ ଜେଏସ୍ଡବ୍ଲ୍ୟୁ ଖଣି କାର୍ଯ୍ୟକ୍ରମ ହେବା ଦ୍ୱାରା ବହୁ ଲୋକ ଖଣିରେ ନିୟୋଜିତ ହୋଇ ରୋଜଗାରମୟ ହେବା ସହ ଗ୍ରାମର ବିକାଶ ହୋଇଛି ଓ ସମ୍ପ୍ରସାରଣ ହେଲେ ଆହୁରି ଉପକୃତ ହୋଇପାରିବେ ବୋଲି ମୁଖ୍ୟତଃ ଗ୍ରାମର ବାଦଲ ବାରିକ, ସରପଞ୍ଚ ସୁରୁବାଲି ପାତ୍ର, ଦିବାକର ନାୟକ, ସନ୍ତୋଷ ମହାକୁଡ଼, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡା କବ୍ ଜିଲ୍ଲା ପରିଷଦ ସଦସ୍ୟ ସୁଶୀଲ ମୁଣ୍ଡା, ଆନନ୍ଦ ବାରିକ, ଲକ୍ଷ୍ମୀନାରାୟଣ ଜୟସ୍ୱାଲ, ହଳଧର ବେହୁରୀ ପ୍ରମୁଖ 51 ଜଣ ପାରିପାର୍ଶ୍ୱିକ ଉନ୍ନତି ଯଥା ନିଯୁକ୍ତି, ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ୀକରଣ ସହ ଜନଶୁଣାଣିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ପରେ ମତାମତକୁ ପ୍ରତି ଉତ୍ତରରେ ଜେଏସ୍ଡବ୍ଲ୍ୟୁ ଆଞ୍ଚଳିକ ବରିଷ୍ଠ ପ୍ରବନ୍ଧକ ବିଶ୍ୱରଞ୍ଜନ ପାଢ଼ୀ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ସମସ୍ତ ପ୍ରକାରର ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଲୋକଙ୍କ ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି ଓ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ମୁଖ୍ୟ ରଞ୍ଜନ ନାୟକଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମକୁ ପହଞ୍ଚି ଲୋକମାନଙ୍କ ଅସୁବିଧା ବୁଝି ସମାଧାନ ଦିଗରେ କାମ କରି ଆସୁଥିବା ଜେଏସ୍ଡବ୍ଲ୍ୟୁ ବିଭାଗୀୟ ଅଧିକାରୀ ଯଥା ବରିଷ୍ଠ ଅଧିକାରୀ ଆଶିଷ ପାଢ଼ୀ, ପ୍ରଶାନ୍ତ କୁମାର ବିଶ୍ୱାଳ, ରୂପାଲି କର, ବିଶ୍ୱରଞ୍ଜନ ପାଢ଼ୀ, ଶ୍ରୀଜିତ ମିଶ୍ର, ଅରୁଣ ରାଉତ, ସୁରେଶ ମହାପାତ୍ର, ଗୋବିନ୍ଦ ମହାନ୍ତି, କେଦାରନାଥ ଶର୍ମା, ସବଲ ଝା ପ୍ରମୁଖଙ୍କ ସହ ସମସ୍ତ କର୍ମଚାରୀଙ୍କୁ ଲୋକଙ୍କ ଭରସାରେ ଠିଆ ହୋଇ ବିଶ୍ୱାସ ଜିଣିବାରେ ସକ୍ଷମ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରିବା ସହ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଖଣି ଓ ପ୍ରକଳ୍ପ ବଳରେ କୋଇଡା ଅଞ୍ଚଳ ଜିଲ୍ଲା, ରାଜ୍ୟ ତଥା ଦେଶର ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ବାର୍ତ୍ତା ପ୍ରେରଣ କରିଥିଲେ। କୋଇଡାରୁ ଆକାଶ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।